ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି 4 ମାର୍ଚ୍ଚ ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏଥରକ ଖରା ଛୁଟି ଆଗୁଆ ହୋଇପାରେ, କାରଣ ଉତ୍ତାପ ଯେଉଁଭଳି ବଢ଼ି ଚାଲିଛି, ସେହି ଅନୁସାରେ ପିଲାଙ୍କ ପାଇଁ ସ୍କୁଲ କଲେଜ ଯିବା କଷ୍ଟକର ହୋଇପଡ଼ିବ। ଅନ୍ୟପକ୍ଷେ ମାର୍ଚ୍ଚରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସ୍କୁଲ ଓ କଲେଜ ପାଇଁ ଖୁବ୍ ଶୀଘ୍ର ଗାଇଡଲାଇନ୍ ଆସିବା ନେଇ ସୂଚନା ରହିଛି। ଆସନ୍ତା 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଗସ୍ତରେ ଆସିବେ। ଗଞ୍ଜାମ ଗସ୍ତ ଅବସରରେ ବ୍ରହ୍ମପୁରଠାରେ ଜନସଭା ଆୟୋଜନ ସ୍ଥିର ହୋଇଛି। ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାକୁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ଏଇଠାରୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ବିତରଣ କରିବା ନେଇ ସୂଚନା ରହିଛି। ବ୍ୟାଙ୍କରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅନେକ ଗୁଡ଼ିଏ ପଦବୀ ପୂରଣ ହେବ। ଏନେଇ ବ୍ୟାଙ୍କ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଦିଲ୍ଲୀର ମହିଳାମାନଙ୍କ ପାଇଁ ଏକ ଖୁସି ଖବର ଅଛି। ଦିଲ୍ଲୀର ବିଜେପି ସରକାର ଦ୍ୱାରା ଆର୍ଥିକ ଦୁର୍ବଳ ବର୍ଗର ମହିଳାଙ୍କୁ ପ୍ରତି ମାସ 2500 ଟଙ୍କା ଦେବା ପାଇଁ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଦଳର ସାଂସଦ ମନୋଜ ତିୱାରୀ ସେ କହିଛନ୍ତି, ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବା ପାଇଁ ପଞ୍ଜୀକରଣ ପ୍ରକ୍ରିୟା 8 ମାର୍ଚ୍ଚରୁ ଆରମ୍ଭ ହେବ। ସଫଳତାର ସହ ଶେଷ ହୋଇଛି ସୁଭଦ୍ରା ଶକ୍ତି ମେଳା। 9 ଦିନରେ 400 ବନିଲେ ଲକ୍ଷପତି ଦିଦି। ସୁଭଦ୍ରା ଶକ୍ତି ମେଳାର ଉଦଯାପନୀ ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏହି ମେଳା ସଫଳତାର ସହ ଶେଷ ହୋଇଛି। ଏହି ମେଳାରେ 7 ଲକ୍ଷ ଗ୍ରାହକ ଆସିଥିବା ବେଳେ 5 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ନେଇ ସୂଚନା ରହିଛି। ମହାରାଷ୍ଟ୍ର ବିଧାନ ପରିଷଦର ପାଞ୍ଚଟି ଆସନ ନିମନ୍ତେ ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ବଢ଼ିବ ଶ୍ରୀମନ୍ଦିର ସୁରକ୍ଷା। ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ ହେବ। ଗୁଣ୍ଡିଚା ମନ୍ଦିର ତଥା ମାଉସୀମା ମନ୍ଦିରରେ ସୁରକ୍ଷା ମଧ୍ୟ ବଢ଼ିବ। ଏନେଇ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ସହ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟର ନିୟୋଜିତ ହେବେ। 1083ଟି ପଦବୀ ପାଇଁ ବିଜ୍ଞାପନ ଜାରି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଓଏସଡି ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ କେନ୍ଦୁଝର ବାଂଶପାଳ ତହସିଲଦାର ଭାବେ କାର୍ଯ୍ୟ କରୁଥିବା ଓଏଏସ୍ ଅଫିସର କୌଶିକ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ମାର୍ଚ୍ଚ ଆରମ୍ଭରୁ ତାତିରେ ହନ୍ତସନ୍ତ ହେଉଛନ୍ତି ଓଡ଼ିଶାବାସୀ। ଟିଟିଲାଗଡ଼ରେ ଏବେଠୁ ଅସମ୍ଭାଳ ଗରମ ଅନୁଭୂତ ହେଉଛି। ସକାଳ 11ଟାରୁ ଖରା ପାଇଁ ରାସ୍ତାଘାଟ ଖାଲି ହୋଇଯାଉଛି। ସେଥିରେ ବାରମ୍ବାର ବିଦ୍ୟୁତ କାଟରେ ଅତିଷ୍ଠ ହୋଇପଡୁଛନ୍ତି ଟିଟିଲାଗଡ଼ବାସୀ। ବ୍ରାଣ୍ଡେଡ ବୋତଲରେ ନକଲି ମଦ, ବେଧଡ଼କ ଚାଲିଥିଲା ବେପାର। ମଦ ମାଫିଆଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ମଦ ମାଫିଆ ଗିରଫ ହୋଇ ଜେଲରେ ଥିବାବେଳେ ନକଲି ମଦ ପ୍ରସ୍ତୁତି ସାମଗ୍ରୀ ସବୁ ସାମ୍ନାକୁ ଆସିଛି। ବିଭିନ୍ନ ପ୍ରକାରର କେମିକାଲ, ଟଏଲେଟ୍ କ୍ଲିନର, ଅଠା, ରଙ୍ଗ ଓ ମାରାତ୍ମକ ଏସିଡ୍ ଜବତ ହୋଇଛି। ଏହି ନକଲି ମଦ ଶରୀର ପ୍ରତି କେତେ ବିପଜ୍ଜନକ, ତାହା ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଝାରସୁଗୁଡ଼ାରେ ଅନାଥ ଛୁଆଙ୍କ ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର ଏକ ବଡ଼ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ପୋଷ୍ୟ ସନ୍ତାନ ଯୋଜନା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ କୁକୁର ଗଣନାରେ ସଫେଇ କର୍ମୀଙ୍କୁ ନିୟୋଜିତ କରିବାକୁ ଆଲୋଚନା ହୋଇଛି। ପୁଣି ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜଧାନୀରେ କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବାକୁ ସ୍ଥିର ହୋଇଛି। ପ୍ରୟାଗରାଜରେ ହୋଇଥିବା ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚାକୁ ଆସିଥିଲେ ଆଇଆଇଟି ବାବା ଅଭୟ ସିଂ। ଯେବେଠାରୁ ଆଇଆଇଟି ବାବା ଚର୍ଚ୍ଚାକୁ ଆସିଥିଲେ, ସେବେଠୁ ତାଙ୍କୁ ନେଇ କିଛି ନା କିଛି ନୂଆ ବିବାଦ ସାମ୍ନାକୁ ଆସିବାରେ ଲାଗିଛି। ବର୍ତ୍ତମାନ ଆଇଆଇଟି ବାବା ଗଞ୍ଜେଇକୁ ନେଇ ହଟହଟା ହୋଇଛନ୍ତି। ବିଦେଶୀ ମହିଳାଙ୍କ ଜଙ୍ଘରେ ପ୍ରଭୁ ଜଗନ୍ନାଥଙ୍କ ଆପତ୍ତିଜନକ ଟାଟୁ ଘଟଣାରେ କମିଶନରେଟ ପୋଲିସ ଭୁବନେଶ୍ୱର ଟାଟୁ ଦୋକାନର ମାଲିକ ରକି ରଞ୍ଜନ ବିଷୋୟୀଙ୍କୁ ଗିରଫ କରିଛି। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିଲେ ମାଫିଆ। ଖବର ପାଇ ମାଡ଼ି ବସିଲା ପୋଲିସ। ଜଙ୍ଗଲରେ 35 କ୍ୱିଣ୍ଟାଲ 24 କେଜି ଗଞ୍ଜେଇ ସହ ନଗଦ 1,88,000 ଟଙ୍କା ଛାଡ଼ି ଫେରାର ହେଲେ ମାଫିଆ। ସମସ୍ତ ଗଞ୍ଜେଇ ଏବଂ ନଗଦ ଟଙ୍କା ଜବତ କଲା ଆଦର୍ଶ ଥାନା ପୋଲିସ। ବୌଦ୍ଧ ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ସୂର୍ଯ୍ୟଲତା ଓ ଦେଓଗାଁ ମଝିରେ ଥିବା ଜଙ୍ଗଲରେ ଏଭଳି ଘଟଣା ଘଟିଛି। ଖୁବ୍ ଶୀଘ୍ର ନୂଆ ଏନକ୍ଲୋଜରକୁ ଯିବ ବାଘୁଣୀ ଜିନତ। ଏହା ପାଇଁ ଏକ ନୂଆ ଏନକ୍ଲୋଜର ତିଆରି ହୋଇଥିବା ପିସିସିଏଫ୍ କହିଛନ୍ତି। ଏନକ୍ଲୋଜରରେ ଖାପ ଖୁଆଇବା ପରେ ସ୍ଥିତି ଦେଖି ଜଙ୍ଗଲରେ ଛଡ଼ାଯିବ। ଜିନତ ଏବେ ପୁରା ସୁସ୍ଥ। ସେ ବର୍ତ୍ତମାନ ସବୁ ଶିକାର କରିପାରୁଛି ବୋଲି ପିସିସିଏଫ୍ ପ୍ରେମ କୁମାରୀ ସିଂ ପ୍ରକାଶ କରିଛନ୍ତି। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ଏହି ଆଇନ ବଳରେ ଓକାଲତନାମା ସହିତ ଲାଗିବ 100 ଟଙ୍କାର କର୍ପସ ଫଣ୍ଡ ଷ୍ଟାମ୍ପ। ନୂଆ ମାମଲା ରୁଜୁ କଲେ ଏପ୍ରିଲ 1ରୁ ଲାଗିବ 100 ଟଙ୍କାର କର୍ପସ ଷ୍ଟାମ୍ପ।
ଏହି ଟଙ୍କା ରାଜ୍ୟର ଆଇନଜୀବୀଙ୍କ କଲ୍ୟାଣ ପାଇଁ ବିନିଯୋଗ ହେବ। ରାଜ୍ୟରେ ଏପ୍ରିଲରୁ ପାର୍ଟ ପ୍ଲଟ ପଞ୍ଜୀକରଣ ଆରମ୍ଭ ହେବ। ଏନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ଏନେଇ ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମ୍ପର୍କରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଦି ରୋଜଗାର 10-15 ହଜାରରୁ ଅଧିକ ଅଛି, ତାହେଲେ ତୁରନ୍ତ ରାସନ କାର୍ଡ ନିଜ ଆଡୁ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ ଅଛି, ସେମାନେ କାର୍ଡ ଫେରାଇ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ବଢ଼ିଲା ଅଙ୍ଗନବାଡି ଅଣ୍ଡା ଦାମ। ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ଦାମ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ହୋଇଛି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 2 ଟଙ୍କା ବଢ଼ାଇଛନ୍ତି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ।